ଜୟ ଜୟ ଶ୍ରୀ ରାଧେଶ୍ୟାମ। ପ୍ରେମ, ଆଖି ଆଉ ଖୋଜୁନି ତତେ। ମୋ ଦୃଷ୍ଟିରେ ଆଉ ମୋ ନଜରର ଗଭୀରତମ ବିନ୍ଦୁରେ ତୁ ଆଜି ବନ୍ଦୀ। ମୋ ପଲକରେ ସାତ ସପନର ଇନ୍ଦ୍ରଧନୁ ରଙ୍ଗରେ, ଉଆଁସ ରାତିର କଳା କିଟମିଟ ଆକାଶରେ, ତାରାମାନଙ୍କର ଚିକମିକ ମତୁଆଲା ଲୁଚକାଳି ଖେଳରେ ବି ତୁ ମିଳିଯାଉ ମୋତେ। ମୋ ସୁଖନିଦ୍ରା ପାଇଁ ତୋ ରୂପରାଇଜର ସ୍ୱପ୍ନ ହିଁ ଯଥେଷ୍ଟ। ଏହା ବି ମୋ ଭାବନାରେ ପ୍ରତିଫଳିତ ହୁଏ, ଯେମିତି ତୋର ସୁଖନିଦ୍ରା ପାଇଁ ତୋର ବାସ୍ତବତା ବି ଯଥେଷ୍ଟ। ସତରେ ତୋ ସ୍ୱପ୍ନର ସ୍ୱାଦ ତୋର ବାସ୍ତବତା ଠାରୁ ବେଶୀ ମିଠା ପାଲଟି ଯାଉଛି ମୋ ପାଇଁ, ଯେବେଠୁ ମୁଁ ଜାଣିଗଲି ମୋର ବାସ୍ତବତାର ସ୍ୱାଦ ତୋ ଜୀବନରେ ନିମ୍ବଠାରୁ ମଧ୍ୟ ବେଶୀ ପିତା। ତୁ ସିନା ମୋତେ ସହଜରେ କହିଦେଲୁ, ହେଲେ ମୁଁ ଏକଥା କହିବି କାହାକୁ, କରିବି କ'ଣ? ଏକଥା ବି ଜାଣିନି ମୋ ଆତ୍ମାର ଦୁଃଖ ତୋ ମନକୁ ଭେଦି ପାରୁଛି କି ନା। କେବେ ତୋ ଭିତରେ ନିଜକୁ ଲୁଚାଇ ଦେବାର ଅଦମ୍ୟ ଇଚ୍ଛା ତ କେବେ ତୋତେ ମୋ ଭିତରେ ହଜାଇ ଦେଇ ପୁଣି ଖୋଜିବା, ଖୋଜି ଖୋଜି ପାଇଯାଇ ପୁଣି ହଜାଇ ଦେଇ ପୁଣି ଖୋଜିବା, ଏଇ ତ ମୋ ଜୀବନ ବେଉସାର ଏକମାତ୍ର ସଉଦା ପାଲଟି ଯାଇଛି। ମୋ ଭିତରେ ତୁ ଆଉ ତୋ ଭିତରେ ମୁଁ, ଏ ଦୁଇଟି ଯାକ କଥା ତ ସମ୍ପୂର୍ଣ୍ଣ ଅଲଗା। କେବେ ଏହା ଚୁମ୍ବକୀୟ ତ କେବେ ଏହା ଅଚୁମ୍ବକୀୟ। ମୁଁ ନିଜକୁ ଯେତେ ବିଷମ ମେରୁ ଭାବିଲେ କ'ଣ ହେବ? ମୁଁ ତ ଜନ୍ମରୁ ତୋ ପାଇଁ ସମମେରୁ। ତେଣୁ ଆମ ଦୁହିଁଙ୍କ ଭିତରେ ଆକର୍ଷଣ ଯେତିକି, ବିକର୍ଷଣ ବି ସେତିକି। ମୋର ଭଲ ପାଇବା ଅବା ପ୍ରେମ ଆକର୍ଷଣ ଓ ବିକର୍ଷଣ ଠାରୁ ଉର୍ଦ୍ଧ୍ୱରେ। ଆଜିର ଏ ପ୍ରେମ ସମାଜର ଆଖିରେ ମୋ ସ୍ୱପ୍ନଠୁ ବହୁ ଦୂରେ ଆଉ ତୋର ବାସ୍ତବତାର ବହୁ ନିକଟରେ ଅତି ସୁନ୍ଦର ଭାବରେ ପ୍ରତିଫଳିତ, ଯାହା ଦରକାର କରେ କେବଳ ତୋର କୋମଳ ହୃଦୟର ସ୍ୱୀକୃତି କେବଳ। ଧନ୍ୟବାଦ।